ସୁପ୍ରଭାତ ପିଲାମାନେ, ଆଜି ଆମେ ଏକ ମଜେଦାର ବିଷୟରେ ଶିଖିବା। କହିଲ ପିଲାମାନେ, ଦୋକାନରୁ ଚକୋଲେଟ୍, ବିସ୍କୁଟ କିଣିବା ପାଇଁ ଆମର କ'ଣ ଦରକାର ହୁଏ? ଟଙ୍କା। ଠିକ୍ କହିଲ ତୁମେମାନେ। ଆମେ ଯେକୌଣସି ଦ୍ରବ୍ୟ ଦୋକାନରୁ କିଣିବା, ଆମ ପାଇଁ ଟଙ୍କା ଦରକାର ହୁଏ। ଆଜି ଆମେ ଭାରତୀୟ ଟଙ୍କା ବିଷୟରେ ଜାଣିବା।
ପିଲାମାନେ, ଭାରତୀୟ ମୁଦ୍ରା ଆଉ ନୋଟ ବିଷୟରେ ମୁଁ ତୁମକୁ ଆଜି କିଛି ଚିତ୍ର ଦେଖେଇବି, ଆଉ ସେ ଚିତ୍ର ଦେଖିକି କହିବ କୋଉଟା କୋଉ। ପିଲାମାନେ, ଭାରତୀୟ ମୁଦ୍ରା ଓ ନୋଟର କିଛି ଚିତ୍ର ତମକୁ ମୁଁ ଦେଖେଇବି। ସେହି ଚିତ୍ରକୁ ଦେଖି ତମେ କହିବ କୋଉଟା କେତେ ଟଙ୍କା। ଏଇଟା ଦେଖିପାରୁଛ? ଏଇଟା ପ୍ରଥମେ କୁହ, ଏଇଟା ନୋଟ ନା କଏନ? ଭେରି ଗୁଡ, ଏଇଟା ହଉଛି କଏନ। ଏଇଟା ଦେଖିପାରିଲ? ଏଇଟା ହଉଛି କଣ? ନୋଟ। ତାହେଲେ ଏଇଟା କେତେ ଟଙ୍କା କିଏ କହିବ? ଏଇ କଏନ ଆଉ ଏଇ ନୋଟ ଯୋଉ ଦେଖୁଛ, ଏଇଟା କେତେ ଟଙ୍କା? ଭେରି ଗୁଡ, 1 ଟଙ୍କା। କେତେ ଟଙ୍କା? 1 ଟଙ୍କା। ସମସ୍ତେ ଟଙ୍କା ଦେଖିଛ ନା? 1 ଟଙ୍କା। ତାହେଲେ ଏଇଟା ଦେଖିପାରୁଛ? ଏଇଟା ହଉଛି କଣ? କଏନ। ଏଇଟା ହଉଛି ନୋଟ। ତାହେଲେ ଏଇଟା କେତେ ଟଙ୍କା? ଏଇଠି ଦେଖିପାରୁଛ ଯୋଉ ଚିତ୍ରରେ କଏନ ଆଉ ନୋଟ, ଏ ଦିଟା କି କେତେ ଟଙ୍କା? ସମସ୍ତେ ଦେଖିପାରୁଛ କେତେ ଟଙ୍କା? ତମେ କୁହ। ଠିକ ଅଛି, 2 ଟଙ୍କା। କେତେ ଟଙ୍କା? 2 ଟଙ୍କା। ବର୍ତ୍ତମାନ ଏଇ କଏନଟିକୁ ଦେଖ ଆଉ ଏଇ ନୋଟଟିକୁ ଦେଖ। ସମସ୍ତେ ଏଇ କଏନ ଆଉ ନୋଟକୁ ଦେଖିକି କୁହ, ଏଇଟା କେତେ ଟଙ୍କା? ଭେରି ଗୁଡ, ଏଇଟା ହଉଛି କେତେ ଟଙ୍କା? 5 ଟଙ୍କା। କେତେ ଟଙ୍କା ଏଇଟା? ଏଇ କଏନ ନୋଟ ଥିଲା ଆମର 5 ଟଙ୍କା। ଏଠି ଏବେ କଏନ ଦେଖ, ଏଇ କଏନଟାକୁ ସମସ୍ତେ ଦେଖିଲ ଆଉ ଏଇ ନୋଟଟିକୁ ସମସ୍ତେ ଦେଖିଲ। ସମସ୍ତେ ଦେଖିପାରୁଛ ନା ଏଇ କଏନ ଆଉ ନୋଟଟିକୁ? ଏଇଟା ଦେଖିକି କୁହ, ଏଇଟା କେତେ ଟଙ୍କା? ଭେରି ଗୁଡ, ଏଇଟା ହଉଛି ଆମର 10 ଟଙ୍କା। କେତେ ଟଙ୍କା ସେଇଟା? 10 ଟଙ୍କା। ବର୍ତ୍ତମାନ ଏହି କଏନଟିକୁ ଦେଖ, ଏଇ ନୋଟଟିକୁ ଦେଖ। ସମସ୍ତେ ଦେଖିପାରିଲ ଏଇ ନୋଟ ଆଉ କଏନଟିକୁ? କୁହ ବର୍ତ୍ତମାନ ଏଇଟା କେତେ ଟଙ୍କା? ଭେରି ଗୁଡ, ଏଇଟା ହଉଛି ଆମର 20 ଟଙ୍କା। କେତେ ଟଙ୍କା ଆମର ଏଇଟା? 20 ଟଙ୍କା। ଏବେ ଆଉ ଗୋଟେ ନୋଟ ତୁମକୁ ଦେଖେଇବି। ସମସ୍ତେ କୁହ ଏଇଟା କେତେ ଟଙ୍କା? ଏଇ ନୋଟ ଭିତରେ କାହାକୁ ଦେଖିପାରୁଛ ତୁମେ? ମହାତ୍ମା ଗାନ୍ଧୀଙ୍କୁ ଦେଖିପାରୁଛ ନା କି? ଆଚ୍ଛା, ଠିକ ଅଛି। ଏବେ କୁହ କେତେ ଟଙ୍କା ଏଇଟା? ଆଚ୍ଛା, ଠିକ ଅଛି। ଏଇଟା ହଉଛି କଣ? 50 ଟଙ୍କା। କେତେ ଟଙ୍କା? 50 ଟଙ୍କା। ଏବେ ଏହି ନୋଟଟିକୁ ଦେଖ। ଆଚ୍ଛା, ଭେରି ଗୁଡ, ଏଥିରେ ଗାନ୍ଧୀ ବି ଅଛନ୍ତି ନା କି? ଆଚ୍ଛା, ଠିକ ଅଛି। ଏହି ନୋଟକୁ ଦେଖିକି କୁହ ଏଇଟା କେତେ ଟଙ୍କା? ଭେରି ଗୁଡ, ଇଏ ହଉଛି ଆମର 100 ଟଙ୍କା। 100 ନା କି? 100, 100 ଟଙ୍କା। ବର୍ତ୍ତମାନ ଆମର ଏହି ନୋଟଟିକୁ ଦେଖ। ସମସ୍ତେ ଦେଖିପାରୁଛ ନା ଏହି ନୋଟଟିକୁ? ଏଇଟା କେତେ ଟଙ୍କିଆ ନୋଟ ଏଇଟା?
ଠିକ ଅଛି, ଏଇଟା ହଉଛି ଆମର 200 ଟଙ୍କା ନୋଟ। କେତେ ଟଙ୍କା ନୋଟ? 200 ଟଙ୍କା ନୋଟ। ଏବେ ଆଉ ଗୋଟିଏ ଦେଖ ନୋଟକୁ, ଏଥିରେ କେତେ ଟଙ୍କା ଲେଖାଯାଇଛି? କିଏ କହିପାରିବ ଏଇ ଚିତ୍ର ଦେଖିକି କେତେ ଟଙ୍କିଆ ନୋଟ ଏଇଟା? ତୁମେ କୁହ। ଆଚ୍ଛା, ଠିକ ଅଛି, ଇଏ ହଉଛି ଆମର କେତେ ଟଙ୍କିଆ ନୋଟ? 500 ଟଙ୍କା ନୋଟ। କେତେ ଟଙ୍କିଆ ନୋଟ? 500 ଟଙ୍କା ନୋଟ। ଏବେ ଆମେ ଜାଣିଲେ 1 ଟଙ୍କିଆ କଏନ ଅଛି ଆଉ 1 ଟଙ୍କା ନୋଟ ବି ଅଛି। ସମସ୍ତେ ଦେଖିଛ 1 ଟଙ୍କା କଏନ, 1 ଟଙ୍କା ନୋଟ? ଆଚ୍ଛା, ଠିକ ଅଛି। ତାପରେ ଆମର କଣ ଅଛି? 2 ଟଙ୍କା କଏନ ଅଛି, 2 ଟଙ୍କା ନୋଟ ବି ମଧ୍ୟ ଅଛି। ତାପରେ ଆମର କଣ 3 ଟଙ୍କା କଏନ ଅଛି କି? ନାହିଁ। ଆଉ କେତେ ଟଙ୍କା ଅଛି? 5 ଟଙ୍କା କଏନ ଅଛି ଆଉ 5 ଟଙ୍କାର ମଧ୍ୟ ନୋଟ ଅଛି। ଏବେ ତମେ ଦେଖିଛ 10 ଟଙ୍କାର କଏନ ମଧ୍ୟ ଦେଖିଛ ଆଉ 10 ଟଙ୍କାର ନୋଟ ମଧ୍ୟ ଦେଖିଲ। ଏବେ ଆଉ କାହାର କଏନ ଅଛି? 20 ଟଙ୍କା କଏନ ଅଛି ଆଉ 20 ଟଙ୍କା ନୋଟ ମଧ୍ୟ ସମସ୍ତେ ଦେଖିଲ। ସମସ୍ତେ ଦେଖିଲ ନା? ଆଉ କଣ 100 ଟଙ୍କାର କଏନ ଅଛି? 50 ଟଙ୍କାର କଏନ ଅଛି? ନାହିଁ। ଆମେ କଣ ଦେଖିଲେ? 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା ଏସବୁର ଖାଲି ନୋଟ ଅଛି, କଏନ ନାହିଁ। ହେଇପାରେ ଆଗକୁ ମଧ୍ୟ ଆମ ଭାରତ ସରକାର ମଧ୍ୟ କଏନ କରିପାରେ, ଜାଣିନି, କିନ୍ତୁ ଆମେ ଏଗୁଡାକର ଖାଲି ନୋଟ ବର୍ତ୍ତମାନ ବ୍ୟବହାର କରୁଛେ। ଆର ନୋଟ ବର୍ତ୍ତମାନ ଚଳୁଛି, କଏନ ତାର ନାହିଁ।
ମୁଁ ଭାବୁଛି ତୁମେମାନେ ଆଜି ଟଙ୍କାର ପରିଚୟ ବିଷୟରେ ଜାଣିପାରିଲ ଆଉ ତୁମେମାନେ ମଧ୍ୟ ବହୁତ ଭଲ ଭାବରେ ଅଂଶଗ୍ରହଣ କରିଲ। ଏବେ ଆସନ୍ତା ଶ୍ରେଣୀରେ ଆମେ ଏକ ନୂଆ ବିଷୟରେ ଶିଖିବା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,